ରାଜସ୍ଥାନର ଯୋଧପୁରରୁ ଗିରଫ ହୋଇଛନ୍ତି ଦୁଇ ଜଣ ଯବାନ। ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଥିବା ସୂଚନା ମିଳିଛି। ଏମାନେ ହନି ଟ୍ରାପ୍ରେ ପଡ଼ି ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ବେଶ କିଛି ଦିନ ଧରି ଏମାନେ ହନି ଟ୍ରାପ୍ରେ ପଡ଼ି ସୋସିଆଲ ମିଡିଆରେ ପୋଖରାନର ତଥ୍ୟ ଲିକ୍ କରିଥିଲେ। ଆଇଏସ୍ଆଇର ମହିଳା ଏଜେଣ୍ଟର ଜାଲରେ ପଡ଼ି ଏମାନେ ତା ସହିତ ସମ୍ପର୍କରେ ରହିଥିଲେ। ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ। ଏହି ଦୁଇ ଜଣ 12 ଗାର୍ଡସର ଲାନ୍ସ ନାୟକ, ଜଣେ ମଧ୍ୟପ୍ରଦେଶର ରବି ବର୍ମା ଏବଂ ଅନ୍ୟ ଜଣେ ଓଡ଼ିଶାର ବିଚିତ୍ର ବେହେରା ବୋଲି ଜଣାପଡ଼ିଛି। ବିଚିତ୍ର ବେହେରା ସେଠାରେ କୁକ୍ ଭାବେ କାମ କରୁଥିଲେ। ତେବେ ଓଡ଼ିଶାର ସେ କେଉଁ ଅଞ୍ଚଳର ବାସିନ୍ଦା ତାହା ଜଣାପଡ଼ିନାହିଁ। ଉଭୟଙ୍କୁ ଗିରଫ କରାଯିବା ପରେ ଗୁପ୍ତ ସ୍ଥାନକୁ ନେଇ ଜେରା ଚାଲିଛି। ପ୍ରାୟ ଦେଢ଼ ବର୍ଷ ଧରି ଏମାନେ ଆଇଏସ୍ଆଇ ଜାଲରେ ପଡ଼ିଥିବା ସନ୍ଦେହ କରାଯାଉଛି।